ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ବିଜେପିର ଟାର୍ଗେଟ। ସମ୍ବେଦନହୀନ ସରକାର, ମୁଖ୍ୟମନ୍ତ୍ରୀ ଧୃତରାଷ୍ଟ୍ର ଭଳି ବସିଛନ୍ତି ବୋଲି କହିଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ।
ନେତୃତ୍ୱ ନେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ବାବୁ।
ନିଜ ଶାସନରେ ଅପରାଧୀ ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ମୁଖ୍ୟମନ୍ତ୍ରୀ। ତୁରନ୍ତ ଦୋଷୀ ମନ୍ତ୍ରୀଙ୍କୁ ବହିଷ୍କାର ସହିତ ସିବିଆଇ ତଦନ୍ତ ନିର୍ଦ୍ଦେଶ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ପୃଥ୍ୱୀରାଜ କହିଛନ୍ତି।
ସେ ଅନୁରୋଧ କରୁଛି ମାନନୀୟ ପୃଥ୍ୱୀରାଜ ହରିଚନ୍ଦନଙ୍କୁ, ସେ ଜାଣି ନ ଜାଣିଲା ଭଳି ଅଭିନୟ କରୁଛନ୍ତି ଏବଂ ଅପରାଧୀଙ୍କର ନେତୃତ୍ୱ ନେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ବାବୁ।
ସେହିପରି 8 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ କାର୍ଯ୍ୟକ୍ରମକୁ ବର୍ଜନ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ସବୁ କାର୍ଯ୍ୟକ୍ରମକୁ ବିରୋଧ ହେବ। ତା ସହିତ 8 ତାରିଖରେ 314ଟି ସ୍ଥାନରେ ଦାଗୀ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯିବ ବୋଲି ବିଜେପି କହିଛି।
ଜାଣି ନ ଜାଣିଲା ଭଳି ଅଭିନୟ କରୁଛନ୍ତି।
ସେହିପରି ଘଟଣାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ।
Or relative can lodge FIR in any police station of the state and subsequently can be transferred to the concerned PS for investigation.
Mamita Meher ହତ୍ୟାକାଣ୍ଡ ଏକ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିଲେ ବି ମୁଖ୍ୟ ଅଭିଯୁକ୍ତଙ୍କୁ ଖସାଇବା ପାଇଁ ଚେଷ୍ଟା କରୁଛି police. ଏପରିକି SP, DGP ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ମିଶି ଅଭିଯୁକ୍ତକୁ ଖସାଇବା ଲାଗି ଷଡ଼ଯନ୍ତ୍ର କରାଯାଇଥିବା କହିଛନ୍ତି Congress ମୁଖପାତ୍ର ନିଶିକାନ୍ତ ମିଶ୍ର।
That is the section CRPC under section 154 of CrPC. ଅର୍ଥାତ୍
ଯେତେ ଦିନ ପର୍ଯ୍ୟନ୍ତ ଦୋଷୀ ମନ୍ତ୍ରୀ ବହିଷ୍କାର ନ ହେଇଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଆପଣ ସିବିଆଇ ଏନକ୍ୱାରି ପାଇଁ ନିର୍ଦ୍ଦେଶ ନ ଦେଇଛନ୍ତି, ଆପଣ ଓଡ଼ିଶା ପ୍ରଦେଶରେ ଯେକୌଣସି ଜାଗାକୁ ଯିବେ, 8 ତାରିଖରେ କଳାହାଣ୍ଡିଠୁ ଆରମ୍ଭ କରିକି ତାପରେ ଯେକୌଣସି ଜାଗାକୁ ଯିବେ, ଆପଣଙ୍କ ଗାଡ଼ିର ଚକ ଗଡ଼ିବାକୁ ଦବୁ ନାହିଁ ଆମେ। ଆପଣଙ୍କ ସଭା ସମିତିକୁ ବର୍ଜନ କରେଇବୁ ଆମେ। ସାମାଜିକ ବାସନ୍ଦ କ'ଣ ହୁଏ ଥରେ ମୁଖ୍ୟମନ୍ତ୍ରୀ ବି ତାର ସ୍ୱାଦ ପାଇବାର ଆବଶ୍ୟକତା ଅଛି। ଓଡ଼ିଶାର 314ଟି ସ୍ଥାନରେ ସମାନ ସମୟରେ ସେଇ 8 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଦାଗୀ ମନ୍ତ୍ରୀମାନଙ୍କର କୁଶପୁତ୍ତଳିକା ଦାହ କରା।
ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କ ସଲାସୁତୁରାରେ ଏଭଳି ଘଟଣା ଘଟିଛି। ତେଣୁ କଂଗ୍ରେସର ଦାବି, ଏହା ଅତ୍ୟନ୍ତ ସ୍ପର୍ଶକାତର ଏବଂ ସମ୍ବେଦନଶୀଳ ପ୍ରସଙ୍ଗ। ଏ ସମସ୍ତ ଘଟଣାକ୍ରମରେ ଗୃହ ରାଷ୍ଟ୍ରମନ୍ତ୍ରୀ, ପୋଲିସ ଡିଜି, ଏସ୍ପି ସମସ୍ତ ହାତ ବାରିସି ସାଜିଛନ୍ତି ଏବଂ ସମସ୍ତ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି। ତେଣୁ ତଦନ୍ତକୁ ସ୍ୱଚ୍ଛତା କରିବା ପାଇଁ ପ୍ରଥମେ ନୈତିକତା ଦୃଷ୍ଟିରୁ ଗୃହ ରାଷ୍ଟ୍ରମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ସେ ଇସ୍ତଫା ନଦେଲେ ତଦନ୍ତରେ ସ୍ୱଚ୍ଛତା ଆସିବ ନାହିଁ।